Hello everyone, welcome back to my channel. And ଏବେ ଟାଇମ୍ ହେଉଛି 11:30, 11:35, 11:35। ଆଉ ମୁଁ ଚିକେନ୍ ପାଇଁ କଡ଼େଇ ବସେଇ ଦେଇ ଆସିଛି। ମୁଁ ଆଜି ଚିକେନ୍ ବନେଇବି। ସାଇଡ଼୍ ବର୍ଣ୍ଣରରେ କ୍ଷୀର ବସେଇ ଦେଇକି ଆସିଛି, ତ କ୍ଷୀର ବି ଗରମ ହେବ। ତା ସହିତ ଆଜିର ଦିନ ମୋର ମର୍ଣ୍ଣିଂ ୱାକ୍ରୁ ଭଲରେ ଷ୍ଟାର୍ଟ ହେଇଥିଲା, କିନ୍ତୁ ଫିର୍ କାହିଁକି ଜଣା ନାହିଁ ଟାୟାର୍ଡ଼ ଟାୟାର୍ଡ଼ ଫିଲ୍ ହେଉଛି, because ରାତିରେ ଶୋଇବାଟା କମ୍ପ୍ଲିଟ୍ ହେଇପାରୁନି। ଯେପର୍ଯ୍ୟନ୍ତ ବେବି ବଡ଼ ନ ହେଇଥିବ ନା, ସେ ଶୋଇବାଟା କମ୍ପ୍ଲିଟ୍ ହିଁ ହେଇପାରିବନି। ସବୁବେଳେ ଏମିତି ଚାଲିବ। ଚଲୋ, ତା ସହିତ ହିଁ ଲାଇଫ୍କୁ ଚଲେଇବା ପାଇଁ ପଡ଼ିବ, ଅଦରୱାଇଜ୍ କିଛି କାମ ହେଇପାରିବନି, ପ୍ରୋବ୍ଲେମ୍ ହେବ। ସୋ ସେମିତି ହିଁ ଚଲେଇବା ପାଇଁ ପଡ଼ିବ। ଆଜି ମୁଁ ବହୁତ ଆର୍ଲିୟର ସବୁ କାମ ସାରି ଦେଇଥିଲି। ସବୁ କାମ ମିନ୍ସ ଗାଧୋଇବା ପାଧୋଇବା ବି ସାରି ଦେଇଥିଲି। ମୁଁ ଟିକେ ଲେଟ୍ ଗାଧାଏ, ଆଉ ଜୁଜୁ ଗାଧୋଇ ସାରିଲା ପରେ। ଜୁଜୁ ଗାଧେଇନି, ବଟ୍ ମୁଁ ଗାଧୋଇ ସାରିଛି। ଗାଧେଇକି ଆଉ ପୂଜା ଉଜା ସବୁ କାମ ସରିଯାଇଛି ମୋର। ଏବେ ବି ରୋଷେଇ ବସିଛି। ରୋଷେଇ ବି ଆଜି ଜଲ୍ଦି ସରିଯିବ, I Hope. ତା ସହିତ ଆଜି ଦିନର ପ୍ଲାନିଂରେ ମୁଁ ଭାବୁଛି, ଆଜି ସବୁ କହୁଥିଲେ କି ହଁ, ଆମାଜନ୍ ପ୍ରାଇମ୍ରେ ମୁଭି ଚଲେଇକି ଦେଖିବା ପାଇଁ, କିନ୍ତୁ ମୋତେ ନା ଘରେ ଆଉ ୱାର୍କ ଫ୍ରମ୍ ହୋମ୍, ପୁଣି ଘରର କାମ, ମାନେ ହାଉସ୍ ୱାଇଫ୍ କାମ, ପୁଣି ତା ସହିତ ଘରେ ରୁହ, ଯେଉଁ ମାନେ ତା ସହିତ ଘରେ ରୁହ, ଜୁଜୁକୁ ସମ୍ଭାଳ, ତା ସାଙ୍ଗରେ ପୁଣି ଘରେ ହିଁ ବସିକି ମୁଭି ଦେଖ, I really don't like. ତ ମୁଁ କହିଲି କି ନାଇଁ, ଯାଇକି ହଲ୍ରେ, ଆମ କ୍ୟାମ୍ପସ୍ ଭିତରେ ଯେଉଁ ହଲ୍ ଅଛି, ସେଇଠି ଯାଇକି ଦେଖିକି ଆସିବା, ସେଇଠି ଯାଇକି ଦେଖିକି ଆସିବା। ତ ଆକ୍ଚୁଆଲି ସେଠି ମେ ବି ଆଦିପୁରୁଷ ପଡ଼ିଛି। ଆଦିପୁରୁଷ ବୋଧେ କିଛି କଣ୍ଟ୍ରୋଭର୍ସି ଚାଲିଛି ଆଦିପୁରୁଷକୁ ନେଇକି, ମୁଭିକୁ ନେଇକି। ତଥାପି ମୋତେ ଏତେ ଦେଖିବା ପାଇଁ ଇଚ୍ଛା ନାହିଁ, ବଟ୍ ସେଇଟା ହିଁ ପଡ଼ିଛି ଏଠି। ଆଉ ବେଶୀ ଦୂର ଆମେ ମୁଭି ଦେଖିବା ପାଇଁ ଯାଇପାରିବୁନି। ଏ ମୁଭି ଦେଖିବା ପାଇଁ କମ୍ପ୍ଲିଟଲି କୋଅପରେଟ୍ କରେନି ଜୋଜୋ। ବେଳେବେଳେ କୋଅପରେଟ୍, ଲାଷ୍ଟ ଟାଇମ୍ ମୁଭି ଦେଖିବାକୁ ଯାଇଥିଲୁ, କୋଅପରେଟ୍ କରିଥିଲା। ତାର ପ୍ରିଭିୟସ୍ ଟାଇମ୍ ସେ ବିଲକୁଲ ବି କୋଅପରେଟ୍ କରିନଥିଲା, ସେଥିପାଇଁ ଆମେ ଦେଖିପାରିନଥିଲୁ। ତ ସେଥିପାଇଁ ଏଇଠି ପାଖରେ କ୍ୟାମ୍ପସ୍ ଭିତରେ ଯେଉଁ ହଲ୍ ଅଛି, ଆମେ ସେଇଠି ହିଁ ଯାଇକି ଦେଖିକି ପଳେଇ ଆସିବୁ। ତାହେଲେ ତୁମେ ସାଲାଡ଼ ଖାଇବେନି?
ହୁଁ।
ସାଲାଡ଼ ବି ଖାଇବେ, ଗୋଟେ ଚାଖଣା?
ଏଇଟା ଅସଲି ଜିନିଷ।
କି ଜିନିଷ?
ଏଇଟା ହେଉଛି ମେନ୍ ଜିନିଷ।
ମେନ୍ ଜିନିଷ। ଚିକେନ୍ ଟିକେ ଆଉ ଗରମ କରିଦେଉଛି, ଗରମ ଅଛି।
ଆଉ ନଉନି?
ରେଡ଼ି ହେଇକି ୱେଟ୍ କରିଛି ଶୁଭଙ୍କୁ ଆଉ ଜୁଜୁକୁ। ସେମାନେ ବାପ ପୁଅ ଦୁଇ ଜଣ ଯାକ ଯାଇଛନ୍ତି ୱାକିଂରେ। 15 ମିନିଟ୍ ୱାକ୍ କରିକି ଆସିବେ ବୋଲି କହିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଆସିନାହାନ୍ତି। ଅଧଘଣ୍ଟେ, 20 ମିନିଟ୍ସ, 25 ମିନିଟ୍ସ ହେଇଗଲାଣି ସେମାନେ ଯାଇଛନ୍ତି। ତ ସେମାନେ ଆସିଲେ ଆମେ ମିଶିକି ମୁଭି ଦେଖିବା ପାଇଁ ଯିବୁ। ମୁଭି ଦେଖିବା ପାଇଁ ନା ମୁଁ ପ୍ଲାନ୍ କରିଥିଲି, ମୋତେ ହେଲେ ମୁଭି ଦେଖିବା ପାଇଁ ଆଉ ଇଚ୍ଛା ହେଉନି, ବଟ୍ ମୁଁ ପ୍ଲାନ୍ କରିଥିଲି, ତ ସେଥିପାଇଁ ମୁଁ ଯାଉଛି। ଯଦି ମୁଭି ଦେଖିବା ପାଇଁ ଇଚ୍ଛା ହେଲା ମୁଭି ଦେଖିବି, ଅଦରୱାଇଜ୍ ମୁଁ ବାହାରେ ଟିକେ ବୁଲିକି ପଳେଇ ଆସିବି। ଜୁଜୁ, ଆସ ଜଲ୍ଦି। ଟାଟା। ଜୁଜୁ, ମୁଁ ଯାଉଛି। ଜୁଜୁ, ପିକକ୍ ଦେଖିଲୁଣି? ପିକକ୍ ଅଛି। ଓ ଜୁଜୁ, ତୋ ଉପରେ ଦେଇକି ଉଡ଼ିକି ପଳେଇଲା, ତୁ କିଛି କହିପାରିଲୁନି ତାକୁ? ପୁଚ୍ଛ ଗୋଟେ ଦେ ପିକକ୍। ଆମ ଲିମ୍ବ ଗଛରେ ବସି ପଡ଼ିଲା। ପୁଚ୍ଛ ଦେ। ପଳେଇଲା, ପଳେଇଲା, ପଳେଇଲା। ଜୁଜୁ, ଯାନି, ତା ପଛ ପଛ ଯାନି। ଜୁଜୁ, ଡାଡା ପଳେଇଲେଣି। ଏଠି ତ କ'ଣ ମେଞ୍ଚେ ପିକକ୍ ବଇଛନ୍ତି। ଜୁଜୁ, ଡାଡା ପଳେଇଲେଣି, ମୁଁ ବସି ପଡ଼ୁଛି ଗାଡ଼ିରେ, ତୁ ତ ଯାହା କରୁଛୁ କର।
ଜୁଜୁ।
ଜୁଜୁ, ମୁଁ ଯାଉଛି, ଟାଟା। ଏଡ଼େ ମାଡ଼ୁଆ ପିଲାଟେ। ଏତେ ଭିଡ଼ ହେଇଛି।
ଲୋକ ତାହେଲେ ଆସୁଛନ୍ତି ଦେଖିବାକୁ।
ଦୂର ଲୋକ କାହିଁ ଯିବେ ସେଠି? କ୍ୟାମ୍ପସ୍ ଭିତରେ ପଳେଇ ଆସୁଛନ୍ତି ଆଉ।
ମୋଟା ଗଞ୍ଜିଟା କେମିତି ନେଇଥାନ୍ତା?
ହୁଁ?
ମୋଟା ଗଞ୍ଜିଟା।
ଏ ମୁଭି ସରିଲା ଆଣ୍ଡ ଆମେ ବ୍ୟାକ୍ କରୁଛୁ ଘରକୁ। କିନ୍ତୁ ରାସ୍ତାରେ ହଜବେଣ୍ଡକୁ ଟିକେ ହସ୍ପିଟାଲରେ କ'ଣ କାମ ଅଛି, ତ ସେ ଯାଇକି ଜଷ୍ଟ 2-3 ମିନିଟ୍ ଭିତରେ ପଳେଇ ଆସିବେ। ମାଇ ଗଡ଼୍, ମୁଭି ପାଇଁ ଏତେ ଭିଡ଼ ଥିଲା ଆଜି, ପୁରା ହାଉସଫୁଲ୍ ଥିଲା କ୍ୟାମ୍ପସ୍ ଭିତର ହଲ୍। କ୍ୟାମ୍ପସ୍ ଭିତର ହଲ୍ କେବେ ହାଉସଫୁଲ୍ ହେବା ମୁଁ କେବେ ଦେଖିନି। ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ହାଉସଫୁଲ୍ ଥିଲା। ୱିଦିନ୍ ଆମେ ବ୍ୟାକ୍ କରିକି ପଳେଇ ଆସୁଥିଲୁ, ବାହାରେ ଛିଡ଼ା ହେଇଥିଲୁ, ତ ପଛରେ ଆଡ଼ଜଷ୍ଟ କରାଗଲା ସିଟ୍ ଆଣ୍ଡ ଆମକୁ ଭିତରକୁ ଡାକିଲେ ମାନେ ବସିବା ପାଇଁ, ଯେହେତୁ କ୍ୟାମ୍ପସ୍ ଭିତରର। ସୋ ଯାଉଥା, ସାର୍ ଡାଡ଼ା ନାହାନ୍ତି, ଡର ଲାଗିବ। ଯୋଉଟା ପଛେ ଖୋଜିକି ପଳେଇଲାଣି। ଯୋଉ ଡାଡ଼ା ନାହାନ୍ତି, ଟାଇଗର ଅଛି, ସେ ଯେଉଁ ଚଢ଼େଇ ବଡ଼ଟା ଉଡ଼ୁଥିଲା ସେ ଅଛି, ପଳେଇଆ। ତ ମୁଭି କେମିତି ହେଇଛି, ମୁଭି ବିଷୟରେ ତ ମୁଁ ବେଶୀ କିଛି କହିବିନି, because ମୁଁ ଯେମିତି ଏକ୍ସପେକ୍ଟ କରୁଥିଲି ମୁଭି ସେମିତି ହେଇନି, ବା ମୋତେ ବି ଲାଗୁଛି ଲୋକମାନେ ଯେମିତି ଏକ୍ସପେକ୍ଟ କରୁଥିଲେ ମୁଭି ସେମିତି ହେଇନି, କିଛି ଅଲଗା ହେଇଛି। ଚଲୋ, ମୁଭି ଯେମିତି ବି ହେଇଛି, ତ 3 ଆୱାର୍ସ ବହୁତ ହିଁ ଟାଇମ୍, 3 ଆୱାର୍ସ ଟାଇମ୍ ବହୁତ ହିଁ। ଜୁଜୁ ଅଲରେଡ଼ି ଭୋକ ଲାଗିଲାଣି, ଆମେ ଯାଉଛୁ ଘରକୁ। ହଜବେଣ୍ଡ ପଳେଇ ଆସିଲେଣି, ଫଟାଫଟ ଗାଡ଼ି ବସିଛୁ ଘରକୁ। ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ଟିଲ୍ ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Till then, bye bye, take care, good night.